ବହୁ ଚର୍ଚ୍ଚିତ ଝରାଫୁଲ ହତ୍ୟା ଘଟଣା ଗିରଫ ହେଲା ତୃତୀୟ ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁ। ଭୁବନେଶ୍ୱରରୁ ଶକ୍ତିକୁ ଗିରଫ କରିଛି କୁଆଖିଆ ଥାନା ପୋଲିସ। ଗତକାଲି ଭୁବନେଶ୍ୱର ଉପକଣ୍ଠରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଘଟଣା ଦିନ ଶକ୍ତି ସ୍କୁଟି ଚଳାଉଥିଲା। ଜାଗମରା ନିକଟରେ ଥିବା ଓୟୋ ରୁମ୍ରୁ ଝରାଫୁଲ ମୃତଦେହ ନେଇ ଯାଜପୁରରେ ଫୋପାଡ଼ିବାର ସହଯୋଗ କରିଥିଲା। ପୂର୍ବରୁ ଦୁଇ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଭାଷ ପ୍ରଧାନ। ସୁଭାଷ, ଯେହେତୁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି କି ବହୁ ଚର୍ଚ୍ଚିତ ଝରାଫୁଲ ହତ୍ୟା ଘଟଣାରେ ଗିରଫ ହେଲା ତୃତୀୟ ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁ ଏବଂ ଗତକାଲି ଭୁବନେଶ୍ୱର ଉପକଣ୍ଠରୁ ଅଭିଯୁକ୍ତକୁ ଗିରଫ କରାଯାଇଛି, ବର୍ତ୍ତମାନ କ'ଣ ଅଧିକ ଅପଡେଟ୍ସ ରହିଛି?
ଏବଂ ଏବେ ଶକ୍ତି ଶେଖର ସ୍ୱାଇଁକୁ ଗିରଫ କରିଛି ଯାଜପୁର ଥାନା ପୋଲିସ। ଏବଂ ଝରାଫୁଲ ହତ୍ୟାକାଣ୍ଡ ମାମଲାରେ ଯୋଉ କୁହାଯାଉଥିଲା ଯେ ପ୍ରକୃତରେ ସେ ଯୋଉ ଗାଡି ଯିଏ ଚଲାଉଥିଲା ସେ ବ୍ୟକ୍ତି ଜଣକ କିଏ, ତାର ଟେର ପାଉନଥିଲା ପୋଲିସ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ଶକ୍ତି ଶେଖର ହିଁ ସେଇ ଗାଡି ଚଲାଉଥିଲେ ଏବଂ ଯୋଉଦିନ ଯୋଉ ଘଟଣା ଦିନ ଝରାଫୁଲଙ୍କର ମୃତଦେହକୁ ଯାଜପୁର ନେବାରେ ସେ ରାକେଶକୁ ସହଯୋଗ କରିଥିଲେ ଏବଂ ଯାହାର ସିସିଟିଭି ଫୁଟେଜ ମଧ୍ୟ ଯାଜପୁର ଏବଂ ଓୟୋ ହୋଟେଲ ସାମ୍ନା, ଓୟୋ ହୋଟେଲ ବାହାରେ ଥିବା ଏକ ଘରେ ସବୁଥିରେ କଏଦ ହୋଇଥିଲା।
ହୁଁ ହୁଁ
ତେବେ ନିହାତି ଭାବରେ ଯାଜପୁର କୋଉଠି ନା କୋଉଠି ଇଏ ଯୋଉ ମୃତ୍ୟୁ ଘଟଣାର ଗୋଟିଏ ପୂର୍ଣ୍ଣଚ୍ଛେଦ ପଡେ ବୋଲି ଆମେ କହିପାରିବା, କାହିଁକି ନା ରାକେଶ ଯିଏ ରହିଛନ୍ତି ସିଏ ହେଉଛନ୍ତି ଝରାଫୁଲଙ୍କ ପୁରୁଷ ବନ୍ଧୁ ଏବଂ ଶକ୍ତି ହେଉଛନ୍ତି ତାଙ୍କର ସହଯୋଗୀ।
ହୁଁ ହୁଁ
ଯୋଉ ଦୁଇ ଜଣ କି ସ୍କୁଟି, ଯୋଉ ରାକେଶଙ୍କ ସ୍କୁଟି ଯୋଗେ ତାଙ୍କ ମୃତଦେହକୁ ଯାଜପୁରରେ ନେଇକି ଫିଙ୍ଗି ଦେଇଥିଲେ।
ଆଚ୍ଛା।
ଏବଂ ଯୋଉ ଅମରେଶ ରାଉତ କଥା କୁହାଯାଉଥିଲା, ଅମରେଶଙ୍କର ଏଥିରେ ସମ୍ପୃକ୍ତି କଣ ରହିଛି?
ହୁଁ ହୁଁ ହୁଁ
ଅମରେଶ କେବଳ ରାକେଶକୁ ଓୟୋ ହୋଟେଲ ଯୋଗାଇଥିଲେ ଏବଂ ଯେତେବେଳେ ଝରାଫୁଲ ଭୁବନେଶ୍ୱର ଆସିଥିଲେ ସେ ସମୟରେ ଯେତେବେଳେ ରାକେଶ ତାଙ୍କ ପୁରୁଷ ବନ୍ଧୁ ଅମରେଶ ରାଉତକୁ କହିଥିଲେ ଯେ ରୁମ୍ ଠିକ କରିଦେବା ପାଇଁ, କେବଳ ଓୟୋ ହୋଟେଲ ସହଯୋଗ କରିଥିଲେ ଅମରେଶ। କିନ୍ତୁ ଯେତେବେଳେ ରାତିରେ ସକାଳୁ ଝରାଫୁଲଙ୍କ ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ ହୁଏତ ପ୍ରମାଣ ନଷ୍ଟ କରିବା ପାଇଁ ରାକେଶ ଷଡ଼ଯନ୍ତ୍ର ରଚିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ମୃତଦେହ ଫିଙ୍ଗିବା ପାଇଁ ଯାଇଥିଲେ ଏବଂ ରାକେଶ ଏବଂ ତାଙ୍କର ଯୋଉ ସାଙ୍ଗ ରହିଛନ୍ତି ଶକ୍ତି ଶେଖର ସ୍ୱାଇଁ, ତାକୁ ସାଥିରେ ନେଇକି ମୃତଦେହକୁ ଯାଜପୁର ନେଇଥିଲେ ଏବଂ ସେ ସମୟରେ ଶକ୍ତି ଶେଖର ହିଁ ସ୍କୁଟି ଚଲାଉଥିଲେ, ଯାହା ସ୍ପଷ୍ଟ ହୋଇଛି।
ହୁଁ ହୁଁ ହୁଁ
କିନ୍ତୁ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ 30,000 ଟଙ୍କା ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ମଧ୍ୟ ସ୍ପଷ୍ଟ ହେବ।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଆଶା କରାଯାଉଛି ଯେ ଯୋଉ ଝରାଫୁଲ ନାୟକ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଛି।
ହୁଁ।
ଯୋଉ ଦୁଇ ଜଣ ସହଯୋଗୀ ଯିଏକି ଯାହାଙ୍କର ସିସିଟିଭି ଫୁଟେଜ କଏଦ ହୋଇଥିଲା, ସାମ୍ନାକୁ ଆସିଥିଲା, ଯେ ଦି ଜଣ ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତରେ ଶକ୍ତିଙ୍କର ଏଥିରେ ସମ୍ପୃକ୍ତି କଣ ରହୁଛି।
ସୁଭାଷ, ଆପଣ ଯାହା ସୂଚନା ଦେଉଥିଲେ, ପୂର୍ବରୁ ମଧ୍ୟ ଦୁଇ ଅଭିଯୁକ୍ତ ଏବେ ହେଫାଜତ, ପୋଲିସ ହେଫାଜତରେ ଅଛନ୍ତି। ବର୍ତ୍ତମାନ ତୃତୀୟ ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁକୁ ଗିରଫ କରିଛି ପୋଲିସ। ଏବଂ ଯଦି ଦେଖିପାରିବା, ଆପଣ ଯାହା କହୁଥିଲେ କି ସବୁ ପୂର୍ଣ୍ଣଚ୍ଛେଦର ଆଜି ଏବେ ଅନ୍ତ ଘଟିବ ଏବଂ ଝରାଫୁଲ ମୃତ୍ୟୁ ଉପରୁ ପରଦା ଉଠିବ ବା ସତ୍ୟ ପ୍ରକାଶ ପାଇବ, ଲୋକଲୋଚନ ପାଖକୁ ଏହି ଘଟଣାର ସତ୍ୟ ଉନ୍ମୋଚିତ ହେବ। ଆମେ କହିପାରୁ କି ଏନେଇ କିଛି ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, କିଛି ସମୟ ପରେ ଯାହା ସୂଚନା ରହିଥିଲା ଯେ ଯାଜପୁର ଏସପି ନିଜେ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ସୂଚନା ଦେବେ ଯେ ପ୍ରକୃତରେ ଇଏ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ କଣ, ସେ ଏସପି ସୂଚନା ଦେବେ। ତେବେ ନିହାତି ଭାବରେ ଆଶା କରାଯାଉଛି ଯେତେବେଳେ ଆସିବ ସୂଚନା ଆସିବ ସେ ସମୟରେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ ପ୍ରକୃତରେ ଝରାଫୁଲ ନାୟକଙ୍କର ମୃତ୍ୟୁ କାହିଁକି ହେଲା ଏବଂ କାହିଁକି ରାକେଶ ଏବଂ ତାଙ୍କ ସହଯୋଗୀ ତାଙ୍କ ମୃତଦେହକୁ ନେଇକି ଯାଜପୁରରେ ଫିଙ୍ଗିଲେ ଏବଂ ସମ୍ପୂର୍ଣ୍ଣ ମୃତ୍ୟୁର ପଛର ଯୋଉ ରହସ୍ୟ ଯୋଉ ଗତ 3 ମାସ ଧରି ବର୍ତ୍ତମାନ ଲାଗି ରହିଛି ଯେ ପ୍ରକୃତରେ ଝରାଫୁଲ ନାୟକଙ୍କ ମୃତ୍ୟୁ କାହିଁକି ହେଲା ଏବଂ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ସମ୍ପୂର୍ଣ୍ଣ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ସୁଭାଷ ପ୍ରଧାନ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।